ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ବରକନ୍ୟା ଯୋଡ଼ିଙ୍କୁ ବାହା କରାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏବେ କେମିତି_ଅଛନ୍ତି_ନବଦମ୍ପତି? ଏନେଇ ନ୍ୟୁଜ୍ 7 ପରଖିଥିଲା ଗ୍ରାଉଣ୍ଡ ରିଆଲିଟି। ଆଉ ଗ୍ରାଉଣ୍ଡ ରିଆଲିଟିରୁ ଯାହା ମିଳିଛି ତାହା ଚମକାଇ ଦେଲା ଭଳି। ବିବାହ ପରେ ବର ନିଜ ଘରେ ଆଉ କନ୍ୟା ତା ବାପ ଘରେ ଅଛନ୍ତି। ଶାଶୁଘର ଆସିପାରୁନି ବୋହୂ, କାରଣ ବୋହୂ ପାଇଁ ସାମାଜିକ ବ୍ୟବସ୍ଥା ପ୍ରତିବନ୍ଧକ ସାଜିଛି। ଦେଖନ୍ତୁ ନ୍ୟୁଜ୍ 7ର ଗ୍ରାଉଣ୍ଡ ରିପୋର୍ଟ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାପା ସାଜିଲେ ଆଉ କନ୍ୟାଦାନ କଲେ। ହେଲେ କନ୍ୟା ଯାଇପାରୁନି ଶାଶୁଘର, ପ୍ରତିବନ୍ଧକ ସାଜିଛି ସାମାଜିକ ବ୍ୟବସ୍ଥା। ଗତ 3 ତାରିଖରେ ମା ତାରାତାରିଣୀ ପୀଠସ୍ଥଳରେ ଆୟୋଜିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ବିବାହ ପରେ କନ୍ୟା ଶାଶୁଘରକୁ ଯିବା କଥା, ହେଲେ ଶାଶୁଘରକୁ ଯାଇପାରୁନି କନ୍ୟା। କନ୍ୟା ଶାଶୁଘରକୁ ଯାଇ ନ ପାରିବାର କାରଣ ହେଉଛି ସାମାଜିକ କଟକଣା। ଗାଁ କୂଳ କୁଟୁମ୍ବଙ୍କୁ ବିବାହ ଭୋଜି ଦିଆଯାଇନି। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବାରୁ ଏବଂ ଗାଁ କୂଳ କୁଟୁମ୍ବଙ୍କୁ ଭୋଜି ଦେବାରେ ଅକ୍ଷମ ଥିବାରୁ ଏମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ କଲେ। ଆଉ ଏବେ ଗାଁ ଲୋକଙ୍କୁ ବିବାହ ଭୋଜି ନଦେଲେ କନ୍ୟା ଶାଶୁଘରକୁ ଯାଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଗଞ୍ଜାମ ତାଳପଦା ଗାଁର ରଶ୍ମିତା ସାହୁଙ୍କ ପରିବାର ଆସନ୍ତା 20 ତାରିଖରେ ଗାଁ କୂଳ ସମାଜକୁ ଭୋଜି ଦେବାକୁ ରାଜି ହୋଇଛନ୍ତି। ସମାନ ଅବସ୍ଥା ମଧ୍ୟ ରଶ୍ମିତାଙ୍କୁ ବାହା ହୋଇଥିବା ବେଗୁନିଆପଡ଼ା ବାଦରକପଲ୍ଲୀ ଗାଁର ଚିତ୍ରସେନ ସ୍ୱାଇଁଙ୍କର। ସେ ବି ସାମାଜିକ କଟକଣା ପାଇଁ ବିବାହ ରୀତିନୀତି ଅନୁସାରେ ଗାଁ ଲୋକଙ୍କୁ ଭୋଜି ଦେବାକୁ ରାଜି ହୋଇଛନ୍ତି।
ଆମ ସମାଜରେ କିଛି ନୀତି ନିୟମ ଅଛି, ତ ସେଇ ନୀତି ନିୟମ ହିସାବରେ ଆମେ ଗାଁ ଲୋକମାନଙ୍କୁ ଭୋଜି ଭାତ ଦେଇକି ଆମର 20ରେ ଯୋଗ ବାହାରୁଛି, ତ ସେଇ ହିସାବରେ ଆମେ 20ରେ ବାହାଘର କରିବାକୁ ଯିବୁ।
ଏବେ ଆମର ଯେଉଁ ସମାଜରେ ସମସ୍ତଙ୍କୁ ଲୋଡ଼ିକିରି ଆମର ଯେମିତି ଭୋଜି ଭାତ ହେଉଛି, ସେ ସମସ୍ତେ ବନ୍ଧୁବାନ୍ଧବ ନେଇ ଗାଁରେ ଆମର ଆସନ୍ତା 20 ତାରିଖରେ ଭୋଜି ବାହାଘର ସରିବ।
ଆଉ ଇଏ ହେଉଛନ୍ତି ତାଳପଡ଼ା ଗାଁର ସନାତନ ସାହୁଙ୍କ ଝିଅ ବର୍ଷାରାଣୀ ସାହୁ। ସେ କବି ସୂର୍ଯ୍ୟନଗର ଗୁଡ଼ିଆଳି ଗାଁର ମିଥୁନ ସ୍ୱାଇଁଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ କରିଛନ୍ତି। ବର୍ଷା ମଧ୍ୟ ସମାନ ସାମାଜିକ କଟକଣା ଯୋଗୁଁ ଶାଶୁଘରକୁ ଯାଇପାରିନାହାନ୍ତି। କୂଳ ସମାଜକୁ ନିମନ୍ତ୍ରଣ ଏବଂ ଗାଁ ଭୋଜି ଦେଇ ନଥିବା ଯୋଗୁଁ ଝିଅକୁ ଶାଶୁଘରକୁ ପଠାଇ ପାରିନଥିବା କହିଛନ୍ତି ପରିବାରବର୍ଗ। ଆସନ୍ତା ମାର୍ଚ୍ଚ 6ରେ ଗାଁ କୂଳ ସମାଜକୁ ଭୋଜି ଦେବା ପରେ ହିଁ ବର୍ଷା ଶାଶୁଘରକୁ ଯିବାକୁ ଧାର୍ଯ୍ୟ ହୋଇଛି। ବର୍ଷାଙ୍କ ପରିବାର କହିଛନ୍ତି, ପୁଣି ଥରେ ପାରମ୍ପରିକ ନୀତି ନିୟମ ଆଧାରରେ ବର୍ଷା ଓ ମିଥୁନଙ୍କ ବିବାହ କରାଯିବ।
କୂଳ ଅଛି, ଜାତି ଅଛି ବା ଆମର ପରିବାର ସମସ୍ତେ ଅଛନ୍ତି କଣ ବା ଯେମିତି ନୀତି ନିୟମ ବା ଭୋଜି ଭାତ ଯେମିତି ହେବା କଥା ସେମିତି ନୀତି ନିୟମ ସବୁ ହେଇସାରିଲା ବାଦ ବା ହେଇକିରି 8 ମାର୍ଚ୍ଚ 6ରେ ମୋର ଭୋଜି ବା ମୁଁ ସେଥିରେ ଯାଇକିରି ଶାଶୁଘର ଯିବି।
ଆମ କୂଳ ଅଛି, ଆମ ସମାଜ ଅଛି, ଆମ ଗାଁ ଅଛି ଆଜ୍ଞା। ମୁଁ ଝିଅ, ମୁଁ ଭୋଜି ଭାତ ଦେବି, କୂଳକୁ ଦେବି, ସମାଜକୁ ଦେବି, ଭୋଜି ଭାତ ଦେବି। ଆସନ୍ତା 6 ତାରିଖରେ, ଆସନ୍ତା ମାର୍ଚ୍ଚ 6 ତାରିଖରେ ମୋ ଝିଅକୁ ବାହା କରେଇବି।
ଏଭଳି ମାନସିକତାରୁ କେବେ ହଟିବ ସମାଜ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ କି? ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।